ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି। ତଳ କୋର୍ଟରୁ ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁ ଉପରେ ଲାଗିଲା ରୋକ। ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜୁଲାଇ 27ରେ ମାମଲାର ପରବର୍ତ୍ତୀ ଶୁଣାଣି। ସିଗ୍ନାଲିଂ ତ୍ରୁଟି ଯୋଗୁଁ ବାହାନଗା ଦୁର୍ଘଟଣା। ସିଆର୍ଏସ୍ ରିପୋର୍ଟରେ ଆସିଲା ସାଂଘାତିକ ସତ। ଏପଟେ ରିପୋର୍ଟ ପରେ ତେଜିଲା ରାଜନୀତି। କଂଗ୍ରେସର ଅଭିଯୋଗ, ଘଟଣାକୁ ଚପାଇ ଦିଆଯାଇଛି। ବିଜେଡି କହିଲା, ମାନବୀୟ ତ୍ରୁଟି ବୋଲି ଜଣାପଡୁଥିଲା। ସୁବର୍ଣ୍ଣପୁର ଗସ୍ତରେ 5ଟି ସଚିବ। ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନରୁ ଗସ୍ତ ଆରମ୍ଭ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି ଭିକେ ପାଣ୍ଡିଆନ। ଜନଶୁଣାଣିରେ ଶୁଣିଲେ ଲୋକଙ୍କ ସମସ୍ୟା। ମିଶନ ଶକ୍ତି ମାଙ୍କ ସହ 5ଟି ସଚିବଙ୍କ ଆଲୋଚନା। ଏନ୍ସିପି ଦୁଇ ଫାଳ ଆଶଙ୍କା। ମୁମ୍ବାଇରେ ନୂଆ ପାର୍ଟି ଅଫିସର ଉଦ୍ଘାଟନ କଲେ ଅଜିତ ପାୱାର। ଏପଟେ ଆସନ୍ତାକାଲି ଦଳୀୟ ବୈଠକ ଡାକିଛନ୍ତି ଶରଦ ପାୱାର। କାହା ସମର୍ଥନରେ କେତେ ବିଧାୟକ, ଚାଲିଛି ଅଙ୍କକଷା।